କାଲି ହେତିକି ବେଳକୁ ମୁଁ ଖାଲି କାନ୍ଦୁଛି, ମାନେ ପାଖରେ କେହି ନଥିବାକୁ ସେମାନଙ୍କୁ ଜଣାଥିବ କେମିତି କଷ୍ଟ ହୁଏ।
ତାର ଜ୍ୱର ହେଇକି ଶୋଇପଡ଼ିଛି। କହୁଛି, ରାକେଶ, ମୁଁ ମରିଗଲେ ତୁ ଆଉ ଗୋଟେ ଭାଇ ପଢ଼ିବୁ। ମୁଁ କହିଲି, ସ୍ୱାମୀ ରହୁନି, ଯାହା ସ୍ୱାମୀ କେରଳ କେବଳ ଗାଁରେ ରହୁଛି ପିଲାକୁ ଧରିକି, ସେମାନେ କ'ଣ କରୁଥିବେ ଭାଇ? ଏଠି ମୁଁ ନିଜ ନାଁ ଲେଖିଥାନ୍ତି, ଏ ଜାଗା ହେଲାନି, ଖାଲି ଲଭ୍ଟା କରିକି ଛାଡ଼ିଥିଲି।
ଲଭ୍ଟା ବି କୋଉଠି ହେଇଛି ଯେ?
ତମକୁ ଦେଖାଯାଉନି, ଏଇଟାରେ ହେଇଛି, ତମେ ପଢ଼ିପାରିବନି।
ରାଜା ସ୍ୱାମୀ, ଆମ ମୋବାଇଲ କଣ ହେଲା? ଏମିତି ଏମିତି ହଉଛି।
ଦେଖ ଦେଖ, ଆର ରୂପ ହଉଛି ଏଇଟା। ଏଇଟା ହଉଛି ଅସଲ ପ୍ରକୃତିର ଝିଅ, ଦେଖୁଛ?
Hi friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସେମିତି ଭଲରେ ଅଛୁ। ତ କାଲି ମୋତେ ତ ପୁରା ସିରିୟସ୍ ଜ୍ୱର ହେଇଯାଇଥିଲା, ମାନେ ମୁଁ କାଲି କଥା ବି କହିପାରୁନଥିଲି, ଏତେ ଜୋରେ ସିରିୟସ୍ ଜ୍ୱର ହେଇଥିଲା। କଥା ତ ଛାଡ଼, ମୁଁ ବେଡ଼୍ରୁ ବି ଉଠି ପାରୁନଥିଲି। ଖାଲି ରାଜା କାଲି ଯାହା ଭିଡ଼ିଓ କଲେ, ଚିକେନ୍ ଭିଡ଼ିଓ ଟିକେ କରିଥିଲା। ରାଜା କାଲି ଆ ଟିକେ ଧରିଦେବୁ, ମୁଁ ଏକୁଟିଆ କରିପାରୁନି। ତ ମୁଁ ସେଥିପାଇଁ ଟିକେ ଉଠିକି 5 ମିନିଟ୍ ନା 5 ମିନିଟ୍ ବି ନା, ଗୋଟେ ମିନିଟ୍ ଖାଲି ବି ମୋବାଇଲଟା ଧରିକି ତାଙ୍କର ଭିଡ଼ିଓ କରିଥିଲି। ତାପରେ ମୋତେ ଭଲ ଲାଗିଲାନି, ତାଙ୍କୁ ଦେଇଦେଇକି ମୁଁ ଆସିକି ପୁଣି ଶୋଇଲି। ମାନେ ଯେତିକି ମୁଁ ଚଲାବୁଲା କରୁଛି ତ ସେତିକି ଭଲ ଲାଗୁଛି, ଯଦି ଆସିକି ପୁଣି ଶୋଇପଡ଼ୁଛି ତ ପୁରା ଏତେ ଜୋର ମାନେ ଜ୍ୱର ଆସୁଛି ଭାରି, ମାନେ ମୁଁ ଯାହା କମଳଟା ଘୋଡ଼ି ହେଇଥିଲି, କମଳଟା ପୁରା ତାତି ଯାଉଥିଲା। ଜ୍ୱର ମୋତେ କେବେ ବି ହେଇନି ପିଲାବେଳୁ ଆଜି ଯାଏଁ ହେଲାଣି, କେବେ ବି ଏମିତି ଜ୍ୱର ମୋତେ ହେଇନି। ଆଉ କାଲି ତ ରୋଷେଇବାସ ସରିକି ରାଜା ଖାଇଲା, ମୁଁ କ୍ଷୀର ବ୍ରେଡ଼୍ ତ ଖାଇଥିଲି। ତାପରେ ଖାଇକି ଶୋଇଛି, 12ଟା ରାତି ହେଇଛି। ମୋତେ ପୁରା ବଡି ଏତେ ଜୋରେ ପେନ୍ ହେଲା ଯେ ମାନେ ମୁଁ ଲାଷ୍ଟକୁ କାନ୍ଦିଲି। ଆଗରୁ ଦିନ ସାରା ତ ମୋ ବଡି ପେନ୍ ହେଉଥିଲା, କିନ୍ତୁ ରାତିରେ ଏତେ ଜୋରେ ବଡି ପେନ୍ ହେଲା, ମୋତେ ଲାଗୁଥିଲା ମୋ ହାଡ଼ ଯେମିତି କିଏ ଧରିକି ଯାଇକି କିଏ ଗୋଟେ ଚିପୁଡ଼ି ଦେଉଛି, ସେଇ ଟାଇପ୍ର ମୋତେ ଲାଗୁଥିଲା। ସେଇଠୁ ଅମୃତାଞ୍ଜନ ଆଣିକି ପୁରା ମସାଜ କରିଦେଲେ। ତାପରେ ମସାଜ କରିସାରିଲା ପରେ ମାନେ ପୁରା ରିଲାକ୍ସ ହେଇକି ଶୋଇଛି। ରାତି ଅଧ ରାତିରେ ମୁଁ ଜମା ବି ଉଠିନି, ପୁରା ଉଠିଲି ପୁରା 7:30 ବେଳକୁ। ତାପରେ ଯାହା ହଉ, ରାଜା କାଲି ମୋର ବହୁତ ହି କେୟାର ନେଇଥିଲେ, ତାଙ୍କ ଯୋଗୁଁ ମୋତେ ଜାଣ ଆଜି ସକାଳେ ଭଲ ଲାଗୁଛି। ଆଉ ଆଜି ମୋତେ ସେତେ ଜ୍ୱର ନାହିଁ, ଟିକେ ଟିକେ ବାସ୍ ଜ୍ୱର ଅଛି, ମେଡ଼ିସିନ ଖାଇଲେ ଭଲ ହେଇଯିବ। ମୋତେ ଲାଗୁଛି ତାଙ୍କଠୁ ହିଁ ମୋତେ ଜ୍ୱରଟା ହେଇଥିଲା, କାରଣ ତାଙ୍କର ଯାହା ବି ଜ୍ୱରରେ ହେଉଥିଲା, ମାନେ ତାଙ୍କର ନାକରୁ ପାଣି ବାହାରୁଥିଲା, ଆଉ ଯେମିତି ବଡି ସେମିତି ପେନ୍ ହେଉଥିଲା, ବେକ ଯେଉଁ ତଣ୍ଟିଟା ସେମିତି ଦରଜ ଲାଗୁଥିଲା, ମୋର ବି ସେଇଆ କାଲି ହେଉଥିଲା ସେମିତି। ଭଲ ହେଇଗଲାଣି, ମୋର ବି ଜ୍ୱର ଭଲ ହେଇ ଆସିଲାଣି। ଆଶା କରୁଛି ଆଉ ଆଗକୁ ଜ୍ୱର ହେବନି, କାରଣ ତାଙ୍କର ମୋର ଏକାଥରେ ଜ୍ୱର ହେଲେ ଏକାଥରେ ହିଁ ଭଲ ହେଇଯିବ। ଭଗବାନଙ୍କୁ ଡାକୁଛି ଏତିକି, କାରଣ ଏତେ ଜ୍ୱର, ବାପରେ, ମାନେ ଜ୍ୱର ଏତେ ସିରିୟସ୍, ମୋତେ ତ ଲାଗୁଥିଲା ମୁଁ କାଲି ମରିଯିବି, ମାନେ ଏତେ ମୋତେ କଷ୍ଟ ଲାଗୁଥିଲା କାଲି। କାଲି ତ ଫ୍ୟାନ୍ ଫ୍ୟାନ୍ କିଛି ଲାଗିନି, ପୁରା ଘୋଡ଼ି ହେଇକି ଶୋଇଛି, ମାନେ କମ୍ପ ବି ଆସିଥିଲା ଆରେ, ମୋତେ କଥା ବି କହିପାରୁନଥିଲି, ଏତେ ମୋତେ କଷ୍ଟ ଲାଗୁଥିଲା। ଆଗରୁ ମୋତେ ଜ୍ୱର ହେଲେ ମୋତେ ଖୁସି ଲାଗେ, ଯାହା ମୁଁ ଶୋଇବି, କିନ୍ତୁ କାଲି ଜ୍ୱରରେ ମୋତେ ବହୁତ କଷ୍ଟ ଲାଗିଛି। ଅଦିନିଆ ଜ୍ୱର କହନ୍ତି ବହୁତ କଷ୍ଟ ଦିଏ, ସେଇ ଟାଇପ୍ର। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ରାଜା ତ ଗଲେଣି ଡ୍ୟୁଟି, ଆଉ କ'ଣ କରିବି? ତ ଏଇନା ବ୍ରେଡ଼୍ ଖାଇବି, ବ୍ରେଡ଼୍ ଆଉ ମିଲ୍କ। ଆଉ ଭାତ ହେଲେ ତ କିଛି ଖାଇବିନି, କାରଣ ଯେହେତୁ ଜ୍ୱର ଟିକେ ଟିକେ ଅଛି, ତ ପୁଣି ଯଦି ଖାଇବି ଆହୁରି ପୁଣି ଜ୍ୱର ବଢ଼ିଯିବ। ତ 2 ଦିନ ହେଲାଣି ଲୁଗାପଟା କିଛି ମୁଁ ସଫା କରିନଥିଲି। ଆମେ ଯାହା ପିନ୍ଧୁଛୁ ବାସ୍ କାଢ଼ିକି ବାସ୍ ଆମେ ଧୁଆଧୁଇ ପଛେ ପୋଛା ପୋଛି ହେଇଯାଉଛୁ, କିନ୍ତୁ କିଛି ଧୋଇ ହେଉନି। ରାଜା ତ ବାସ୍ ପିନ୍ଧିବେ, କାଢ଼ିବେ, ଯିବେ ଡ୍ୟୁଟି, ଗାଧେଇବେ, ସେ କିଛି ବି ଧୁଆଧୁଇ କରନ୍ତିନି। ତ ସେମିତି ବାଥରୁମ୍ରେ ଗଦା ହେଇକି ପଡ଼ିଥିଲା। ତ ଆଜି ଯେହେତୁ ମୋତେ ଟିକେ ଦେହଟା ଭଲ ଲାଗିଲା, ତ ସବୁ ଧୋଇକି ଶୁଖେଇ ଦେଇଛି ଏଠି ସଫା କରିକି। ଆଜି ସକାଳେ ଟିକେ ଟିକେ ପାଣି ହେଇଗଲେ ଯେମିତି, ତାପରେ ସେଠି ମୋ ଦେହଟା ପୁଣି କେମିତି ଜ୍ୱର ହେଲା ଟାଇପ୍ର ଲାଗୁଛି। ତ ବର୍ତ୍ତମାନ ମୁଁ ରୁମ୍କୁ ଆସିଲେ, ବାହାରେ ବହୁତ ଜୋରେ ପବନ ହେଉଛି। ତ ବାହାରେ ଯଦି ପବନ ରହିବ ତ ଆହୁରି ବି ଜ୍ୱର ବଢ଼ିଯିବ। ତ ଏବେ ଯେତେକ ସବୁ ଡ୍ରେସ୍ ଶୁଖି ଯାଇଥିଲା ତାକୁ ଆଣିଦେଲି ରୁମ୍କୁ, କାରଣ ଓଦା ଆଉ ଶୁଖିଲା ଡ୍ରେସ୍ ଯଦି ବାହାରେ ରହିବ ତ ବର୍ଷା ଯେତେବେଳେ ହେବ ତ ସବୁ ଶୁଖିଲା ଡ୍ରେସ୍ ବି ଓଦା ହେଇଯିବ। ଓଦା ତ ଓଦା ହେଲେ ଚଳିବ। ତ ଯେହେତୁ ଆମର ଗୋଟିଏ ରୁମ୍, ତ ଜାଗା ବି ନାହିଁ ଶୁଖେଇବା ପାଇଁ ସବୁ ଡ୍ରେସ୍, ସେଥିପାଇଁ କି ଜଗିକି ରହିବାକୁ ପଡ଼ୁଛି। ଯେଉଁଗୁଡ଼ା ଶୁଖି ଯାଉଛି ସେଗୁଡ଼ା ମୁଁ ଆଣିଦେଉଛି। ଦୁଇଥର ଏମିତି ଯିବା ଆସିବା କଲିଣି। ତାପରେ ମନେ ପଡ଼ିଲା ମୁଁ ମେଡ଼ିସିନ ଖାଇନି। ମେଡ଼ିସିନ ନ ଖାଇଲେ ବି ରାଜା ଫୋନ୍ କରିଥିଲେ, ଯଦି ମେଡ଼ିସିନ ନ ଖାଇଥିବି ତାଙ୍କ ଗାଳିଟା ଶୁଣିବାକୁ ପଡ଼ିବ। ଦେହ ମୋତେ କେତେ ବଢ଼ିଆ ଲାଗୁଛି। କାଲି ହେତିକି ବେଳକୁ ମୁଁ ଖାଲି କାନ୍ଦୁଛି, ମାନେ ପାଖରେ କେହି ନଥିବାକୁ। ଆଡ଼େ ମୋ ବଡି ଯେଉଁ ଭଳିଆ ପେନ୍ ହେଉଥିଲା, ଯେଉଁମାନଙ୍କ ଜ୍ୱର ହେଇଥିବ ସେମାନଙ୍କୁ ଜଣାଥିବ କେମିତି କଷ୍ଟ ହୁଏ। ଖାଲି ଏପଟକୁ ସେପଟ, ସେପଟକୁ ଏପଟ, ଏମିତି ଖାଲି ହେଉଥିଲି।
ହଉ, ମୁଁ ବର୍ତ୍ତମାନ ଯାଉଛି ଶୋଇବି, କାରଣ ମେଡ଼ିସିନ ଖାଇଲେ ବି ରାଜା କହିଥିଲେ ମେଡ଼ିସିନ ଖାଇକି ଶୋଇବୁ। ଆଉ ଯାଉଛି ବର୍ତ୍ତମାନ ଶୋଇବି। ଶୋଇକି ଉଠିଲେ ଦେଖିବା। ରାଜା କହିଥିଲେ କି ଦ୍ୱିପହରେ ଆସିବେ ଖାଇବା ପାଇଁ, ସେ ଆସିଲେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ବର୍ତ୍ତମାନ ଏଠି ବୁଲିଲାଣି, ଅଧଘଣ୍ଟା ହେଲାଣି ବୁଲିଲାଣି। ତାପରେ ରାଜା ସନ୍ଧ୍ୟାବେଳେ କହିଥିଲେ କି ଆସିବେ ଖାଇବା ପାଇଁ, ଆସିଲେନି। ତାପରେ ମୁଁ ଶୋଇଛି ଶୋଇଛି, ତାପରେ ଉଠିକି ସଞ୍ଜ ଦେଇଦେଲି। ବର୍ତ୍ତମାନ ଯାଉଛି ମୁଁ ଏବେ ଯିବି ରୁମ୍କୁ, କାରଣ ରାଜା ଏବେ ଫୋନ୍ କରିଥିଲେ, ପଚାରୁଥିଲେ କ'ଣ ଆଣିବି କି ନାହିଁ ଖାଇବା ପାଇଁ। ଯାଉଛି ବର୍ତ୍ତମାନ ରୁମ୍କୁ ଯିବି, ଯଦି ସେ ଆସିବେ ଆଉ ଦେଖିବେ ମୁଁ ଉପରେ ବୁଲୁଛି ଥଣ୍ଡା ଜ୍ୱର ହେଇକି ଚିଡ଼ଚିଡ଼ି ଆହୁରି ଏବେ। ଚାଲନ୍ତୁ ବର୍ତ୍ତମାନ ରୁମ୍କୁ ଯିବା ହାରି, ରାଜା ବି ଆସିଲେଣି। ଫିଲାଇଟ୍ ଫିଲାଇଟ୍, ଆଜି ଏତେ ହ୍ୟାଣ୍ଡସମ୍ ଦେଖାଉଛ। କ'ଣ ଗୁପଚୁପ ନା କ'ଣ ଚିକେନ ପୁଣି ମାଛ? ବୋଉ, ଆଉ ପାଣି ଆସୁନି।
କାହିଁକି?
ଗଲାଣି 3ଟାରୁ, ପାଣି ନାହିଁ।
ସାଙ୍ଗମାନେ, ଆଜି ବହୁତ ଇଚ୍ଛା ଥିଲା ପ୍ଲେଟ୍ ଗୁପଚୁପ୍ ଖାଇବା ପାଇଁ। ଆମ ଓଡ଼ିଶା ତ ଜାଣିଥିବେ, ପ୍ଲେଟ୍ ଗୁପଚୁପ୍ ବଢ଼ିଆ କେତେ 30 ଟଙ୍କାରେ କେତେ ବଢ଼ିଆ ଭାବେ ଦେବେ। ଏଠି ପ୍ଲେଟ୍ ଗୁପଚୁପ୍ ଦେଲେ, ପାଣି ଦେଲେନି, କିଛି ନାହିଁ, ଶୁଖିଲା ଶୁଖିଲା ଏଠି ଖାଉଛି। ତମ କର୍ଣ୍ଣାଟକରେ ଏମିତି ଖାଇବା?
ରାଜା ସ୍ୱାମୀ, ମୋ ମୋବାଇଲ କ'ଣ ହେଲା? ଏମିତି ଏମିତି ହଉଛି ଯେ ଏପଟୁ ଏପଟୁ କ'ଣ ସବୁ ହେଇଗଲାଣି। ଆଇ, କ'ଣ ଯେ?
କ'ଣ ଯେ? ମୁଁ କ'ଣ କରିବି ତ ଭାଇ? ଭାଇ, ମୁଁ କଣ କରିବି? ତୋ ମୋବାଇଲ ହେଇଛି, ତୁ ଜାଣିଥିବୁ ନା ମୁଁ ଜାଣିଛି?
ଖୁସି କ'ଣ ଖୁସି ଏମିତି ହେଇଗଲା? ତୁ କାଇଁ ଏତେ ପକଉଥିଲୁ କହିଲୁ? ଯାଉଛି ଗୋଟେ।
ଭାଇ, ମୁଁ କ'ଣ ଭାଙ୍ଗିଦେଲା?
ହଁ, କ'ଣ ଯେ ଆଉ କ'ଣ ମୁଁ ଭାଙ୍ଗିଲି? ଏ ତ ଚାଲୁଥିଲା କି ନାଇଁ? ଗୁ ହେଲାଣି, ଗୁ ଗୁ କିଛି ହଉନି ଆଉ। ମୁଁ ଜାଣିନି ଏଇନା, ମୋରି ପାଇଁ ଆଣ ମୋବାଇଲ, ମୁଁ ଜାଣିନି ଯା ସବୁ ଦେଖେଇଦେବି ଏଇନା।
ଆଜି ଗୋଟେ ଏଠି ମାଛ ମିଳୁଥିଲା, ପୁରା ଫ୍ରେଶ୍ ମାଛ। ଏବେ ତ ମାଛର ବହୁତ ଏକ୍ସ ଆସୁଛି। ମୁଁ ଆଜି ଭଲ ମାଛ ଆଣିଛି, 1.5 କିଲୋ ଖଣ୍ଡେ ହେଲା। ମୁଁ ଆଜି ଆଇଲା ଆସିକି ସେ ବାଟରେ ମିଳିଲା ଗୋଟେ ଭଲ ମାଛ ଦୋକାନରେ, ମୁଁ ଆଣିକି ଗଲି। ଲିଜା ଖାଲି ଆଇଲା ମାନେ ଖାଲି କ'ଣ ଆଣିଛ, ଖାଲି ଗେରେ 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 ଗେରେ। ଆଉ ଶନିବାର ଆଉ ତମେ ଖାଲି ମାଛ ଧରିକି ପଳେଇ ଆଉଛ, ଏଇଟା ଧରିକି ପଳେଇ ଆଉଛ। ଭାଇ, ତୁ ଖାଉନି ଯଦି ତ ମୁଁ ଖାଇବି ନା। ଆଉ ଶନିବାର କ'ଣ ଖାଉଛ ନା କଣ? ରବିବାର ବି ଖିଆ ହେବ କାଲି ରବିବାର, ଯେହେତୁ କିଛି ନାହିଁ, ଖାଲି ଗେଁ ଗେଁ ଗେଁ।
ନା ନା, ଫ୍ରିଜ ନଥାନ୍ତା ଆଜି।
ଖାଲି ଗେଁ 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 ଗେଁ। ଭାଇ,
ଗେଁ ଗେଁ କଣ? ଚିକେନ ତ ଥୁଆ ହେଇଛି। କାଲି ଯେତକ ଚିକେନ କରିଥିବ ସବୁ ଯାକ ଖିଆ ହେଇଯାଇଛି। ମୁଁ ସକାଳୁ ଦେଖିଲା ବେଳକୁ ସେମିତି କିଛି ନାହିଁ, ଫିସ୍ ସେମିତି ଯାହା ଟିକେ କତା ଗୁରା।
ସେଇଟା ମେଣ୍ଟାଲଟା ପାଲଟୁ, ଖାଲି ଗେଁ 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 ତା କାମ। ଚାଲ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଆଉ ମାଛ ଏଠି ଦେଖୁଥିବେ, ଆପଣମାନଙ୍କୁ ଦେଖାଉଛି ଟିକେ। ଜୁମ୍ ହେଉନି ବେ। ଏଇଠି ଅଛି, ସାଇଡ଼୍ରେ ମାଛ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ଲିଜାଙ୍କ ଆଡ଼େ ଦେଖାଉଛି। ତାର ମୋବାଇଲ ଭାଙ୍ଗି ଯାଇଛି, ଥୁଆ ହେଇଛି ଏଇଠି ହେଲା। ତଥାପି ସେ ଟିକେ ଗୋଡ଼ ହାତ ଘଷା ଘଷି ମୋର କରିଦେଉଛି। ଆଉ ତାର ଦେହ ଭଲ ହେଇ ଆସିଲାଣି, ଆଉ ଟିକେ ଟିକେ ଦେହ ଅଛି ଆଉ।
ଗୋଡ଼ ହାତ ଘଷୁଛି, ମୋବାଇଲ ଆସିବ।
ଆଚ୍ଛା, ଏ ବାସ୍। କେଉଁ ମୋବାଇଲ ଆଣିବା? କେଉଁ ମୋବାଇଲ ଆଣିବା? ଆପଲ୍ ଆଇଫୋନ୍ ଆଉ ଆଣ୍ଡ୍ରଏଡ଼ର?
ଆଣ୍ଡ୍ରଏଡ଼।
Android phone, Android phone ଧରନା ତୁ। ତୁ ସେଇ ନୋକିଆ ବାଲା ଧରେ, ଯେଉଁ ସାପ ଗେମ୍ ଆସିଥିବ। ସାପ ଯେତେ ଖାଇ ଖାଇଯିବ, ବଡ଼ ହେତେ ହେଇଯିବ। ତୋତେ ତ କିଛି ଶିଖିବାକୁ ମିଳିବ ନା ଲାଇଫ୍ରେ। ଯେତେ ବଡ଼ ବଡ଼ ହେଇଯିବୁ, ଧୀରେ ଧୀରେ କର୍ତ୍ତବ୍ୟ ବଢ଼ିଯିବ କି ନାହିଁ? ହଁ କି ନାହିଁ?
ମୁଁ ମୋ କର୍ତ୍ତବ୍ୟ କରୁନି।
ନାଇଁ, ତୋ କର୍ତ୍ତବ୍ୟ ଉପରେ ତୋର ଯଦି ଡାଉଟ୍ ଅଛି ଭାଇ, ମୁଁ କିଛି ଏଥିରେ ପ୍ରଶ୍ନ କରିବାର ନାହିଁ ହେଲା।
ଦେଖ ଦେଖ, ଆର ରୂପ ହଉଛି ଏଇଟା। ଏଇଟା ହଉଛି ଅସଲ ପ୍ରକୃତିର ଝିଅ, ଦେଖୁଛ? ଦେଖ।
ମୋବାଇଲ ଭାଙ୍ଗିଦେଲ।
ହଁ।
ପୁଣି ମୋର ବେଜିତ କର।
ଏ ଭାଇ, ଦେଖ ଦେଖ, ମୋବାଇଲଟା କିଏ ବାଡ଼େଇକି ଭାଙ୍ଗିଲା ଫାଷ୍ଟ?
ମୁଁ ଭାଙ୍ଗିଲି ତ। ଆଉ ଭଲ ନଥିଲେ ମୁଁ ଚଲଉଥିଲି କି ନାଇଁ? ମୁଁ ଦିନରେ ଯାହା ବ୍ଲଗ କରୁଥିଲି କି ନାଇଁ? ପୁରା ତାକୁ ଗାମୁଛାଟା ଦେଲିନି ବୋଲି ଯା ସାପଟା ହବ ଏମିତି ମୋ ଉପରେ ପଡ଼ିଲା ଯେ ନାଇଁ, ମୋବାଇଲ ଉପରେ ବାଜିଲା।
ହଁ।
ହଁ।
ହଁ ହଁ ଭାଇ, ଏତେ ବି ମିଛ କହୁଛୁ କାହିଁକି?
ମିଛ କଣ? ମିଛ।
ଏଥିପାଇଁ ଗଲା ତ ତଣ୍ଟି ଲାଗୁଛି, ସତ କହିଲି।
ସବୁ କଥା ତଣ୍ଟି ଲାଗୁଛି।
ହଁ।
एक मोबाइल दे दो ना प्लीज राजा जी, पैर पकड़ता हूँ, प्लीज।
ହଁ।
अगला महीना एक मोबाइल दे दो प्लीज।
पक्का पक्का, कौन सा फोन?
ରାଜା, ଆଜି ଗୋଟେ ଟାସ୍କ ତମକୁ ଦଉଛି, କରିପାରିବ?
Task task task.
ହଁ, ତମେ କଞ୍ଚା ମାଛରୁ ଦିଟା ଖାଇପାରିବ, ଓନ୍ଲି ଦିଟା, only two piece.
Only two piece ଛାଡ଼ିଦେ, ତୁ ଯଦି ଗୋଟେ ପିସ୍ ଖାଇଦେବୁ, ମୁଁ କାଲି ସକାଳେ ମୋବାଇଲ ତୋ ପାଇଁ ଆଣିଦେବି।
ସେଇ କଥାଟା କାଇଁ ସବୁବେଳେ ରଖୁଛ?
ହଁ, ତାହେଲେ ତୁ ଯଦି ଭାଇ, ମୋ ଦ୍ୱାରା ହବନି ଭାଇ।
ଗୋଟେ ଖାଉନ। ହଁ, ପ୍ଲିଜ ଗୋଟିଏ।
ନାଇଁ ଭାଇ।
କ'ଣ କରିବ?
ହଁ।
କ'ଣ କରିବ କ'ଣ?
ଭାଇ, ମୁଁ କ'ଣ କରିବି ତମକୁ କାହିଁ କହିବି?
ଆଉ କାହାକୁ କହିବ ମୋ ସଉତୁଣୀକୁ? ହଁ।
ସଉତୁଣି ଆସିଲା ବେଳେ ଆସିବ, ଏବେ କାଇଁ ତମେ ମାଡ଼ ଗୋଡ଼ ହଉଛ?
ମୁଁ ଖାଇବିନି।
ହଁ, ମୁଁ ଜାଣିଛି ବ।
ତ ଚାରିଟା କାଇଁ ହଉଛି ଯେ?
ତୁ ଖାଇବୁନି ବୋଲି ଚାରିଟା ଖାଉଛି ମୁଁ।
ଏ ଭାଇ, ଏମିତି କ'ଣ ହଉଛ? ଆଇଁଷ ହାତ ନୁହଁ ଏଇଟା।
ଲୁଣ ଦିଅ, ଲେମ୍ବୁ କାଟ।
ଏ ଭାଇ, ମୋର କାଶ, ରାଜାଙ୍କ ଯୋଗୁଁ ମୋର କାଶ ହେଇଛି। କିନ୍ତୁ ପିଲାମାନେ ଜାଣିଛ, ରାଜା କାଲି ମୋର ବହୁତ କି ମସାଜ ରାଜା କରୁଛନ୍ତି ମୋତେ। ମୁଁ ଭାବିଲି ରାଜା ଯଦି ଗୋଟେ ମସାଜ ଦୋକାନଟେ ଖୋଲନ୍ତେ।
ହଁ, ରାଜା ଗୋଟେ ରୋଷେଇଆ ହେବେ ତୋର ତ ଶଳା।
ମସାଜ ସେଲୁନଟେ ଖୋଲନ୍ତେ, କି ବଢ଼ିଆ ହୁଅନ୍ତା କହିଲ?
ଲେମ୍ବୁଟା ଦେଇଦେବି।
ଅମୃତଭଞ୍ଜା ଲଗେଇକି ଯୋଉ ଟାଇପ୍ର ଖାଲି ଘଷି ଦଉଥିଲେ, ଘଷି ଦଉଥିଲେ, ହୋ କି ଶାନ୍ତି ଲାଗୁଥିଲା।
ତା ଭାଇ ମାନିନା ପଡ଼େ ର।
ସେଆ କହିଲି, ପୁରା ଶାନ୍ତିରେ ଶୋଉଛି ରାତି ସାରା।
ଭାଇ, ତୋର ମୁଁ ମସାଜ କରିଦେଉଛି। ଯାହା ସ୍ୱାମୀ ରହୁନି, ଯାହା ସ୍ୱାମୀ କେରଳ ଚେନ୍ନାଇରେ ରହୁଛି ଆଉ ସ୍ତ୍ରୀ କେବଳ ଗାଁରେ ରହୁଛି ପିଲାକୁ ଧରିକି, ସେମାନେ କଣ କରୁଥିବେ ଭାଇ?
ଆଉ ତାଙ୍କ ଘରକୁ ଆଉ କୋଇ ଲୋକ ନଥିବା।
କିଏ ଆଉ ଥିବ ଯେ ଶାଶୁ ଥିବ, ଶାଶୁ ସାଙ୍ଗେ ଯଦି ଝଗଡ଼ା ହେଇଥିବ। ସବୁ ନାରୀଙ୍କର ଶାଶୁ ସହିତ ଝଗଡ଼ା।
ହଁ, ତାହେଲେ ମୋର ବି ଆଗକୁ ଝଗଡ଼ା ହବ କି?
ଏଇଟା ତମେ ଜାଣିଥିବ ତମ ଶାଶୁ।
କେମିତି ଯା? ଆଉ ତମେ ବା କହୁଛ ତମ ଶାଶୁ ସାଙ୍ଗେ ଝଗଡ଼ା ହବ।
ଭାଇ।
ସବୁ ନାରୀଙ୍କର ଝଗଡ଼ା, ତାହେଲେ ମୋର ବି କଣ ଝଗଡ଼ା ହବ?
ହଁ।
ହଁ।
ତୁ ଜାଣିଥିବୁ, ତୋ ଉପରେ ଡିପେଣ୍ଡ।
ମୋ ଉପରେ ଡିପେଣ୍ଡ, ମୋ ଶାଶୁ ଉପରେ ଡିପେଣ୍ଡ ନାହିଁ।
ଭାଇ, ତମେ ଦି ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଭାଇ।
ହଁ, ସେଇ କଥା କହିବ। ଏଥର ଗୋଟେ ଥୋଇଦିଅ, ମୁଁ ଆଇଁଷ ତ କାହିଁକି ଆଉ ମୁଣ୍ଡ କାହିଁକି ଆଣୁଛ ଯେ? ତ ଖାଉନ ମୁଣ୍ଡ।
ଭାଇ, ମାଛ କଣ ଟିକେ ବି ବାହାରିନି।
ଆରେ, ଏଇ ଗୋଟେ ମାଛଟା ନେଇଗଲନି, ଏଇଟା ଟିକେ ଟିକେ ଇଏ ହେଇଯାଇଛି।
କଣ ହେଇଛି?
ଦିଅ। ଉପରେ ରଖିବି।
ହଁ, ଉପରେ ରଖ।
ତ ଘୋଡ଼ା ହବ ନା ଘୋଡ଼ା ହବନି? ଘୋଡ଼ା ଦେବି ଥାଳିଟା କ'ଣ?
ନାଇଁ।
ପାଣି ଆଇଲାଣି।
ଏଇ।
ଏଇ।
ଆ ମାନେ ଦେଖ, ବିନା ଚିନିରେ କୋଲ୍ଡ କଫି କେମିତି ବନଉଛି ଆପଣମାନଙ୍କୁ ଡାଇରେକ୍ଟ ଦେଖୁଛି।
ମୋର ଚିନି ଦରକାର, ମିଠା ଦରକାର।
ଚିନି ଦରକାର ଯଦି, ଯାହାକୁ ଯଦି ଚିନି ଦରକାର, ଚିନି ଘରେ ନାହିଁ।
ଆଉ
ଚିନି ଘରେ ନାହିଁ।
କେମିତି ପିଇବି ଚା?
କେମିତି ପିଇବ ତମେ ଜାଣିଛ?
ତ ତେଲ ବର୍ତ୍ତମାନ ଗରମ ହେଇଗଲାଣି।
ହଉ।
ରାଜା ପକେଇଦେଲେ ମାଛ, ଆଉ ଗୋଟିଏ ପକେଇଦେଲେ ମଟନ, ଆଉ ଗୋଟେ ପକେଇଦେଲେ ଚିକେନ, ଆଉ ଗୋଟେ ପକେଇଦେଲେ କ'ଣ?
ଚିଙ୍ଗୁଡ଼ି।
ହେଇଗଲା, ଗୋଟିଏ ତ ଆମର ହେଇଗଲା। ହଁ, ଆରେ ତ କିଛି ନାହିଁ, କାଇଁ ରଖିଛ ସେଇଟା? ଅଛି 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 ଅଛି, ନାଇଁ ଅଛି, ଅଛି ବା କହିଲି।
ଏଇଟା ମୁଁ ହ୍ୟାକ୍ କରିକି
ନା, ହ୍ୟାକ୍ କରିକି ରଖିଛି ନା, ହ୍ୟାକ୍ କରିକି, ହ୍ୟାକ୍ କରିକି।
ଦେଖା ଦେଖା ଦେଖା।
କ'ଣ ଦେଖେଇବି?
ବର୍ତ୍ତମାନ ଆମର ଆଇସି ପଇଲା, ଆଇସ୍ ଚାରିଟା ପଇଲା। ତାପରେ ଆମର କଫି ଦୁଇଟା ପକେଇବା।
ତିନିଟା ଯୁଗାଡ଼ୁ। ସ୍ୱାମୀଙ୍କ ପାଖେ ସବୁ ଜିନିଷର ଯୋଗାଡ଼ ଅଛି। ତ ଫାଟୁନି, ଛୋଟିଆଟା ଫାଟିଲାଣି, ବଡ଼ ଫାଟିଯିବ। ଭैया, ଇଏ ଚାଲିବ ଟି ଗ୍ରାଇଣ୍ଡର? ଏତେ ମୋଟା ପକଉଛ।
ଚାଲିବନି। ତା ଉପରଟା କାଇଁ?
ଉପର ଆଡ଼େ ଥିବ। ତ ବର୍ତ୍ତମାନ ଆମର ଗ୍ରାଇଣ୍ଡର ଖରାପ ହେଇଗଲା। ରାଜାଙ୍କର ମନ ଦୁଃଖ। କେତେ ଆଶା ନେଇ ମୁଁ ବସିଥିଲି କୋଲ୍ଡ କଫି ପିଇବା ପାଇଁ।
ଯେ ବାଇଆ ମନ
ଗଲା ସେ ଆଶା ପୁରା ଭାଙ୍ଗିଗଲା। ସାଙ୍ଗମାନେ, ଇଏ ହେଉଛନ୍ତି ସେଇଟା ଶୁଭୁନଥିବ। ସାଙ୍ଗମାନେ, ଇଏ ହେଉଛନ୍ତି ଆମର ଗ୍ରାଇଣ୍ଡର।
ଚାମଚ ଦେ।
ଗୁଡ୍ ଜବ୍, ଗୁଡ୍ ଜବ୍ ରାଜା। ଏଇଟା କାହିଁ ଦେଇଛ? ଛିଟିକନି, ଏଇଟା ଖୋଲିଦିଅ। ତ ବର୍ତ୍ତମାନ ମାଛକୁ ମୁଁ ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ସେ ନିଜ ଗ୍ରାଇଣ୍ଡର ହେଇଯାଇଛନ୍ତି, ହାତରେ ତାକୁ ହସି ହସି କୋଲ୍ଡ କଫି। ତ ବର୍ତ୍ତମାନ ରାଜା ହଲେଇ ହଲେଇକି ପୁରା କରିଦେଲେଣି।
ଭାଇ, ମୁଁ ତ ରେଡ଼ି, ତୁ ତ ଭାଇ, ଏଇଟା କାଟିଆ କେମିତି? ମୋ ବାର୍ଥଡେ କେକ୍ କେବେ କାଟିଆ?
କ'ଣ?
ମୋ ବାର୍ଥଡେକୁ କେକ୍ କେବେ କାଟିଆ?
ତମ ବାର୍ଥଡେ ତମର ମନେ ଅଛି ନା?
ସେଇଟା ତ ହେଉଛି ମେନ୍ ପ୍ରୋବ୍ଲେମ୍। ଦେଖ ସାଙ୍ଗମାନେ, ଫାଷ୍ଟ ଗିଲାସ ରଖିଦେବ, ତାପରେ ସିରପ୍ ପକେଇବ, ପୁରା ଡିଜାଇନ୍ କରି ପକେଇବ। ଗୋଟେ ଚକୋଲେଟ୍ ସିରପ୍। ଚକୋଲେଟ୍ ସିରପ୍ ପଡ଼ିଲା ପରେ ଟିକେ ପକେଇବ ଜଷ୍ଟ, ତାପରେ ପକେଇବ ମିଲ୍କ। ଏଇଟା ଏବେ ପଡ଼ିବ ମିଲ୍କ। ମିଲ୍କରେ କେତିକି ପକେଇବ ମୁଁ ଆପଣମାନଙ୍କୁ, ବାସ୍ ସେତିକି ପକେଇବ। ଆପଣଙ୍କୁ ଆଉ ଟିକେ ଦେଖାଉଛି। ତାପରେ ମେନ୍ ହେଉଛି ଏଇଠି ନା ଏଇଟା ପକେଇବ।
ତଳେ ପଡ଼ିବ।
ମେନ୍ ହେଉଛି କଫିର ଏଇଟା।
ସେତିକି ଥାଉ, ସେତିକି ଥାଉ।
ଏଠି ମୁଁ ନିଜେ ନା ଲେଖିଥାନ୍ତି, ଏ ଜାଗା ହେଲାନି, ଖାଲି ଲଭ୍ଟା କରିକି ଛାଡ଼ିଦେଲି।
ଲଭ୍ଟା ବି କୋଉଠି ହେଇଛି ଯେ?
ତମକୁ ଦେଖାଯାଉନି, ଭିତରେ ହେଇଛି, ତମେ ପଢ଼ିପାରିବନି ଆମ ଭାଷା। ଷ୍ଟ୍ରଟା ଦିଅ। ୟମି।
ନାଇଁ।
କିଏ ନବ?
ତଳେ ପକାଉନି, ତଳେ ପକାଉନି କହୁଛି।
ଚାମଚ ଦେ, ଚାମଚ, ଚାମଚ।
ମାଛ ସିଆଡ଼େ ହେଇଗଲାଣି।
ହଉ ହଉ, ତୁ ଟେନସନ୍ ନେନା।
ତାହେଲେ ଆଉ ଟିକେ ଦିଅ ସିରପ। ଲେ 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 ବୋଲ।
ନାଇଁ ନାଇଁ।
ନା ନା, ସେତିକି ଥାଉ, ସେତିକି ଥାଉ। ଆ ଭିତରୁ ବସି ଯାଉଛି, ଥାଉ।
ତାକୁ ମିଶେଇକି ପିଇ, ମିଶେଇକି ପୁରା ଚାମଚରେ ପୁରା ସାଇଡ୍ ଫାଇଡ୍ ସବୁ ଘାଣ୍ଟା ଘାଣ୍ଟି କରି ଆରାମସେ ପିଇକି ତୁ ଶୁଅ।
ମୁଁ କଣ ଖାଇବିନି କିଛି?
କଣ ଖାଇବୁ?
ଯେମିତିକି ଆପଣମାନଙ୍କୁ ଦେଖୁଥିବେ, ରାଜାଙ୍କ ଟିକନକୁ ମାଛ ପଡ଼ିଯାଇଛି। ସେ ବର୍ତ୍ତମାନ ମନ ଦୁଃଖରେ ଶୋଇପଡ଼ିଲେ। ଇଆଡ଼ୁ କୋଲ୍ଡ କଫି କରୁ କରୁ ତାଙ୍କ ମାଛ ପଡ଼ିଗଲା। ହେଡ଼ଲାଇନ୍ସ, କୋଲ୍ଡ କଫି କରୁ କରୁ ସ୍ୱାମୀଙ୍କର ମାଛ ପଡ଼ିଗଲା।
ତୋରି ପାଇଁ।
ମୋ ପାଇଁ କଣ?
ତୋତେ ମୁଁ କହିଥିଲି ପଲଟେଇବାକୁ।
ଆଉ ମୁଁ ପଲଟେଇଲି ତ ଭଲ କଲି ନା। ଗୋଟେ ପଟେ ହେଇଥିଲା, ମୁଁ ଆଉ ଗୋଟେ ପଟେ ପଲଟେଇ ଦେଲି, ସେଥିରେ ମୋ ଭୁଲ ହେଇଗଲା।
ତୁ ଯଦି ପଲଟେଇ ନଥାନ୍ତୁ, ଗୋଟେ ଗୋଟେ ପୋଡ଼ି ଯାଇଥାନ୍ତା, ଆଉ ଗୋଟେ ଗୋଟେ କଞ୍ଚା ଥାନ୍ତା।
ମୁଁ ସେଥିପାଇଁ କହୁଥିଲି କଞ୍ଚାଟା ଖାଇଦଉନା।
ତୋତେ ବୁଝି ହବନି ଭାଇ।
ମୋ ମୋବାଇଲଟା କେମିତି ଭାଙ୍ଗିଦେଲେ ପୁରାପୁରି ଦେଖ। ଖାଲି ଏମିତି ଖାଲି ଏବେ ଖାଲି ହଲ ହଲ ହେଉଛି ଏପଟ ସାଇଡ଼୍ ପୁରା ଫୁଲି ବ୍ଲାଙ୍କ, କିଛି ବି କରିହେଉନି।
ଭାଇ, ଯାହାକୁ ଯୋଉ ଦେଖାଉଛୁ ମୋବାଇଲଟା, ସେ ତୋତେ ମୋବାଇଲ କିଣିକି ଦେବେ।
ତାଙ୍କୁ ଦେଖିଲେ ତମେ କିଣିକି ଦବ।
ଆଁ? ତ ମୁଁ ତମକୁ ଛାଡ଼ିଦେବି।
ଆଉ କିଛି କରିପାରିବ।
ଭାଇ, ଗରମ ପାଣି କରିକି ପିଇଦେ ଭାଇ। ଆଜି ମୁଁ ବି ବହୁତ ବଢ଼ିଆ ଦେଖାଯାଉଛି, ଦେଖୁନୁ।
ଖାଲି କଣୁଆ କଣୁଆ ଦେଖିଲା।
ସୋନୁ ମୋର ଶାନ୍ତଶିଷ୍ଟ ସରଳ ପିଲା ଭଳିଆ ଦେଖାଯାଉନି? ଖାଲି ଏମିତି ଲୁକ୍ ଦେଇକି, ଖାଲି ଦାନ୍ତଟା ଦେଖିକି ହସି ଦେଖି, ଆଉ ସେଇ ଫଟୋଟା ସବୁଠି ମୁଁ ଦେଖି ଦେଖି।
ରାଜନ କ'ଣ ଦେଖେଇ ଦେଖେଇ କ'ଣ କହୁଛୁ ବୁଝିପାରୁନି ସତରେ। କ'ଣ ଦେଖି କାହାକୁ?
ଅଛି ଗୋଟେ କାହାକ ଲୋକ ଆଉ ମୁଇଁ। ଭାଇ ଦେଖ, କାଲି ଝିଅର ବଳ ପାଉନଥିଲା। ମୁଁ ମରିଗଲେ ତୁ ଆଉ ଗୋଟେ ବାହା ହେଇ ପଡ଼ିବୁ ରାକେଶ। ଯାତ୍ରା ଡାଇଲଗ ମାରୁଥିଲା କୋଉଠି କହୁଛି, ରାକେଶ, ମୁଁ ମରିଗଲେ ତୁ ଆଉ ଗୋଟେ ଭାଇ ପଡ଼ିବୁ। ମୁଁ କହିଲି, ନାଇଁ, ମୁଁ ପାଗଳ ହେଇଯିବି। କହିଲା, ସତରେ ନା କ'ଣ? ମୁଁ କହିଲି, ହଁ, ପାଗଳ କିଛି ବି କରିପାରେ। ପାଗଳ ସେକେଣ୍ଡ କ'ଣ ଥାର୍ଡ଼ ବାହାଘର ବି କରିଦେବ, ଦରକାର ପଡ଼ିଲେ ବି ବାହାଘର ହେବନି। ତାହେଲେ ଏମିତି କଣ କହିହେବ ନା କ'ଣ?
ରାଜାଙ୍କର ପୋଡ଼ା ମାଛ ଦେଖନ୍ତୁ, ପୁରା ପୋଡ଼ି ଯାଇଛି ଗୋଟେ ସାଇଡ଼। ସବୁ ପୋଡ଼ିନି, ଗୋଟିଏ ପୋଡ଼ି ଯାଇଛି। ତେଲ ପକେଇଥିଲା ନା, ସେ ଗୋଟା ପୋଡ଼ି ଯାଇଛି। ଆଉ ତ ଏଥିରେ ଭୃଷଙ୍ଗ ପତ୍ର ପକାଇ ଦେଇଛନ୍ତି। ତାଙ୍କ ପାଇଁ ମୁଁ ଖାଲି ଭାତଟା ବସେଇବି। ଆଉ ଏଥିରେ ତାଙ୍କ ଚିକେନ୍ ଅଛି। ଆଉ କ'ଣ ପାଣି ବର୍ତ୍ତମାନ ବାହାରୁନି, କେମିତି ବାହାରୁଛି ପାଣି? ଆଉ ଟିକେ ଭାତ ନା ବାହାରୁନି ପାଣି। ଆଉ ଟିକେ ଭାତ ବସେଇ ସାରିଲା ପରେ ସେ ଖାଇବେ। ଆଉ ଭାଇ, ମୋର ଖାସ ଯେମିତି, ମୋ ପେଟ ବୋଧେ ଗରମ ହେଇଯାଇଛି ରାଜା।
ପାଣି।
ପାଣି ନାହିଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଉ ପ୍ଲିଜ୍ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍। ତ ଭିଡ଼ିଓକୁ ଆମେ ଏଣ୍ଡିଙ୍ଗ କରୁଛୁ। ଟାଟା।